ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବାହାଡ଼ାଝୋଲା ପଞ୍ଚାୟତର ବାହାଡ଼ାଝୋଲା ସେବା ସମବାୟ ସମିତିର ଅପ୍ରତିଦ୍ୱନ୍ଦ୍ୱୀ ଭାବେ ସର୍ବସମ୍ମତି କ୍ରମେ ନିର୍ବାଚିତ ନୂତନ ସଭାପତି ସୂର୍ଯ୍ୟନାରାୟଣ ସାହୁ ବାହାଡ଼ାଝୋଲା ସେବା ସମବାୟ ସମିତିର ଦାୟିତ୍ୱ ଗ୍ରହଣ କରିଛନ୍ତି। ଏଥିନେଇ ସେବା ସମବାୟ ସମିତି ପରିସରରେ ଆୟୋଜିତ ଏକ ସମାରୋହରେ ନବନିର୍ବାଚିତ ସଭାପତି ଶ୍ରୀ ସାହୁଙ୍କ ସମେତ ଉପସ୍ଥିତ ସମସ୍ତ ନବନିର୍ବାଚିତ ଡାଇରେକ୍ଟରମାନଙ୍କୁ ସମିତିର ସମ୍ପାଦକ ବିଷ୍ଣୁପ୍ରସାଦ ନିଶଙ୍କ ଓ ସମିତିର ଅନ୍ୟ କର୍ମଚାରୀମାନେ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବାହାଡ଼ଝୋଲାର ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମେତ ନବନିର୍ବାଚିତ ସଭାପତି ସୂର୍ଯ୍ୟନାରାୟଣ ସାହୁଙ୍କ ଶିକ୍ଷାଗୁରୁ ଶ୍ରୀ ଗୋଲକ ବିହାରୀ ସାହୁ ଓ ଶ୍ରୀ ଭୁବନୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ସଭାପତି ଶ୍ରୀ ସାହୁ ବାହାଡ଼ାଝୋଲା ସେବା ସମବାୟ ସମିତିର ସର୍ବାଙ୍ଗୀନ ଉନ୍ନତି ସହିତ ଜିଲ୍ଲାରେ ଏକ ଅଗ୍ରଣୀ ସମିତି ଭାବେ ଗଢ଼ି ତୋଳିଥିବା ନିମନ୍ତେ ଉପସ୍ଥିତ ସମସ୍ତ ଡାଇରେକ୍ଟର, ସଭ୍ୟ ସଭ୍ୟାଙ୍କ ସହଯୋଗ କାମନା କରିବା ସହିତ ନିଜ ଶିକ୍ଷାଗୁରୁଙ୍କଠାରୁ ଆଶୀର୍ବାଦ ନେଇ ସମିତିର ଦାୟିତ୍ୱ ଗ୍ରହଣ କରିଛନ୍ତି। ପ୍ରକାଶ ଥାଉକି, ସଭାପତି ଶ୍ରୀ ସାହୁ ନୟାଗଡ଼ ଜିଲ୍ଲାର ଜଣେ ଅଗ୍ରଣୀ ଆଦର୍ଶ ଚାଷୀ ଭାବରେ ରାଜ୍ୟ ସରକାରଙ୍କ କୃଷି ବିଭାଗ ପକ୍ଷରୁ ପୁରସ୍କୃତ ହୋଇଛନ୍ତି। ସେବା ସମବାୟ ସମିତି ମୁଖ୍ୟତଃ କୃଷି ଓ କୃଷକଙ୍କ ଉନ୍ନତି ପାଇଁ କାର୍ଯ୍ୟ କରୁଥିବାରୁ ଆଗାମୀ ଦିନରେ ଜଣାପଡ଼ିବ ଆଦର୍ଶ କୃଷକ ପୁରସ୍କାର ପ୍ରାପ୍ତ ନୂତନ ସଭାପତି ଶ୍ରୀ ସାହୁ ବାହାଡ଼ାଝୋଲା ପଞ୍ଚାୟତର କୃଷି ଓ କୃଷକଙ୍କ ଉନ୍ନତି ପାଇଁ କ'ଣ ପଦକ୍ଷେପ ନେଉଛନ୍ତି। ନୟାଗଡ଼ ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।